ତ ଫ୍ରେଣ୍ଡସ୍, ଆମର ଦ୍ୱିପହର ପାଇଁ ଖାଇବା ପ୍ରସ୍ତୁତି ଚାଲିଲାଣି। ଆଉ ଆମ ନଣନ୍ଦ ଆଜି ରୋଷେଇ କରିଛନ୍ତି। ନଣନ୍ଦ ବସେଇଛନ୍ତି ଭାତ, ଆଉ ଏପଟେ ବସିଗଲାଣି ଡାଲି। ତାଙ୍କୁ ରୋଷେଇ ଶିକ୍ଷା ହେଉଛି, ଏଥିପାଇଁ ମୁଁ ରୋଷେଇ କରୁନି। ଆଜି ନଣନ୍ଦ ରୋଷେଇ କରୁଛନ୍ତି, ସେ ରୋଷେଇ ଶିଖୁଛନ୍ତି। ଏପଟେ ଶିଖିବାର ହେବ ଆଉ ଆମ ପାଇଁ ଖାଇବା ବନେଇବାର ହେବ। ଆଉ ବୋଉ ଏଠି ଆମର କାଟୁଛନ୍ତି, ଭଜା ହେବ କଦଳୀ ଆଉ କାଙ୍କଣ। ଆଉ ତମେ କାହିଁ ବସିଛ? ତମେ ଗୋଟେ କ'ଣ କାମ କର।
ମୁଁ ଚୁମକି ବୁଝଉଛି, ଚୁମକି କ'ଣ ଖାଉଛି?
ତମେ ତ ଡାକିବ, ତମ ପାଖକୁ ସେ ଆଉଛି। ଦାଦା ଡାକିଲେ ଦାଦା ପାଖକୁ ପଳେଇ ଯାଉଛି ପୁରା ନା। ଆଉ ତମେ ହଁ।
ଦାଦା ଭଳିଆ ଦେଖାଯାଉନି।
ହଳଦୀ ଆଉ ଲୁଣ ବି ପଡ଼ିବ। ହଁ, ପକାଅ। ସାଧା ଡାଲିରେ ଅଳ୍ପ ହଳଦୀ ଟିକେ ପଡ଼େ, ସେତିକି ହେବ। ଲୁଣ ବି ପକାଅ, ଲୁଣ ବି ପକାଅ। ହଁ, ପକାଅ, ପକାଅ, ସେତ ପକାଅ, ଆଉ ଟିକେ ପକାଅ। ହଁ, ବାସ୍ ପକାଅ। ଅଲଣା ହେଲେ ଚଳିବ, କିନ୍ତୁ ଲୁଣିଆ ହେବା ଦରକାର ନାହିଁ। ଟିକେ କମ୍ କରି ପକେଇବ ଆଉ ସେତିକି। ତାପରେ କଦଳୀ ଟିକେ ହଳଦୀ ପକେଇ ଦିଅ।
କ'ଣ ଆମେ ଖାଇଛୁ? ଆମେ ଖାଇଛୁ? ଗେଲ ବସା ଝିଅ।
ସୁଜା ବଡ଼।
ଯେତିକି ଇଏ ସେତିକି।
ସୁଜା ବଡ଼ ଝିଅ, ଇଏ ବଡ଼ ଝିଅ, ସେ ଆମର ସାନ ଝିଅ। ଦାଦାଙ୍କ ବଡ଼ ଝିଅ, ସାନ ଝିଅ, ଦୁଇଟା ଝିଅ। ଝୁଆ ଆରାମସେ ପୁରା ପନିକିରେ ବସି ଯାଉଛନ୍ତି ନା, କାରଣ ଫିଗର ମେଣ୍ଟେନ୍ କରି ରଖିଛନ୍ତି ନା। ଆମେ ଆଉ ସେ ପନିକିରେ ବସିପାରୁନୁ। ସବୁ ତ ଜାଣିଛନ୍ତି, ଆଉ ବୋଉ କ'ଣ କହୁଛନ୍ତି? କିଛି ଜାଣିନି, କିଛି ଜାଣିନି ରୋଷେଇ ଆସେନି।
ମୁଁ ପ୍ରାୟ ରୋଷେଇ କରେ। ଏ ଟିକେ ଲୁଣ ଏଗୁଡ଼ା ସବୁ ପକେଇଲା ବେଳକୁ ଟିକେ କନଫ୍ୟୁଜନ୍ ହେଇଯାଏ।
ତମେ ପକେଇବ ଚାଉଳ ନା? ଚାଉଳ ପକେଇ ଜାଣିଛ ନା ନାଇଁ? କିନ୍ତୁ ଇଟଲି ପଖାଳ ଖାଇବ।
କଥା ଲୁଚେଇକି ପୁରା ଥଣ୍ଡା ଦବ ପିଇ ଦେବୁ ସେଠି। ଆଉ କଥା ହବ।
ଭାତରୁ ପେଜ ଗାଳିକି କ'ଣ ତଳେ ପଡ଼ିଗଲାଣି।
ମୁଁ ଭାତ ଡାଲି ବସେଇଛି। ମୁଁ ନୁହଁ, ମୋ ସଜେଇ ଦେଇଛି। ଝିଅ ଭାତ ଡାଲି ବସେଇ ଦେଇଛନ୍ତି। ଆଉ ସାନ ବୋଉ କହିଛନ୍ତି ତାକୁ କାମ ଶିଖା, ସେ ପରିବା ଟିକେ କାଟୁ। ସେ କାଟୁଛନ୍ତି, ମୁଁ ବଇଛି। ଭାତ ହେଲେ ମୁଁ ଗାଳିବି। ହେଇଛି ପାଟି କଲ ବୋଲିକା ନା କ'ଣ?
ଚୁମ ଚୁମ।
ଦେଖ ସାଙ୍ଗମାନେ, ଆମ ନଣନ୍ଦ କେତେ କାମ କରୁଛନ୍ତି। ରୋଷେଇ ଶିଖିବା ପାଇଁ ଏତେ ଇଣ୍ଟରେଷ୍ଟ, ମାନେ କାମ କରିଚାଲିଛନ୍ତି, ବସିବାର ନାହିଁ। ସାଥି ସାଥି ସେପଟେ କାମ ସରିଲେ ଏପଟେ ଆସି ବସିଛନ୍ତି, ଶାଗ ବଛା ହେଉଛି। ଯାହା ହଉ, ଯାହା ଘରର ବୋହୂଟେ ହେବ, କାମିକା ବୋହୂଟେ ହେବ, ବୁଝିଲ?
ସେ ଫଟୋ ବା ଭାଉଜ ଫଟୋ ଉଠିଛି।
ହେଇ, କ'ଣ କହୁଛ ତୁମେ? କ'ଣ କହୁଛ?
ଯୋଉ ଫଟୋ ଆମେ ରଜ ଦିନ ଉଠେଇଥିଲେ, ଯୋଉଟା କି ଛାତ ଉପରେ, ସେ ଫଟୋ ଭାଇ ପାଖକୁ ଏପର୍ଯ୍ୟନ୍ତ ଯିବାକୁ ହିଁ ନାହିଁ।
ଯିବ ହିଁ ନାହିଁ।
ଯିବ, ସିଏ ଭାବୁଛନ୍ତି ମୋ ଫୋନରେ।
ଯିବ ହିଁ ନାହିଁ।
ତାଙ୍କ ଫୋନକୁ ସେଣ୍ଡ କରନ୍ତୁ ଆପଣ ଜଲ୍ଦି।
ଯିବ ହିଁ ନାହିଁ ଭାଇ ପାଖକୁ ଫଟୋ।
କ'ଣ ଭଜା ହଉଛି ଏଇଟା?
ଏଇଟା ହଉଛି।
ଆଳୁକୁ ଏମିତି କଟା ହେଇଛି?
ଆଳୁ କାଟିଛନ୍ତି। ଆରେ, ସେ କାମ ଶିଖୁଛନ୍ତି।
ନା, ତାକୁ କହିଥାନ୍ତା ନା, ଗୋଲିଆ ଗୋଲିଆ କାଟିଥାନ୍ତା।
ହେଲା, ଭୁଲ ହେଲା, ଆରଥର କହିଲେ ଶିଖିବେ, ହେଲା। ତ ତାଙ୍କ ଶୋଇଥିରେ ସିଏ ଏଇନା କାଟିଛନ୍ତି ଯେମିତି ସେମିତି।
ଆଳୁ
ତାଙ୍କୁ ଏଇଟା କୁହାହବ କି ଆଳୁ ଏଥିରେ ଏମିତି କଟା ହବ, ତ ଆରଥର କାଟିବେ, ହେଲା। ସେମିତି ହେଲେ ସେ ଶିଖିବେ। କାଟୁଛୁ? ଆମର ଦିଅ, ଆମ୍ବ ଦିଅ, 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 ଆମ୍ବ ଦିଅ, ମାଛ।
ଖାଲି।
ଆମ୍ବ କାଉଁଛି।